ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। କିଛି ମାସର ନିରବତା ପରେ ପୁଣି ଥରେ ରାଜ୍ୟ ସରକାରକୁ ସିବିଆଇ ଭୟ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସିବିଆଇ ତଦନ୍ତର ଧମକ ଦେଇଛନ୍ତି। ରାଜ୍ୟରେ ହୋଇଥିବା ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ସିବିଆଇ ତଦନ୍ତ କରିବ ବୋଲି କହିଛନ୍ତି ଜୁଏଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହା ନିକଟରେ ଓଡ଼ିଶା ଗସ୍ତ ବେଳେ ରାଜ୍ୟ ସରକାରକୁ ଟାର୍ଗେଟ କରିବା ପରେ ଜୁଏଲଙ୍କ ଏଭଳି ମନ୍ତବ୍ୟ ପୁଣି ଏକ ରାଜନୈତିକ ଝଡ଼ ସୃଷ୍ଟି କରିଛି। ରାଜ୍ୟ ଶାସନ ବ୍ୟବସ୍ଥା ପ୍ରତି ସେ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହ ବିଜେଡି ସରକାର ବହୁ ଦୁର୍ନୀତିରେ ବୁଡ଼ି ରହିଥିବା କହିଛନ୍ତି। ଏ ସମସ୍ତ ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହାର ଜବାବରେ ବିଜେଡି ଜୁଏଲଙ୍କ ଏଭଳି ବକ୍ତବ୍ୟ କେନ୍ଦ୍ର ସରକାର କିଭଳି ଭାବେ ସିବିଆଇକୁ ନିଜର ହାତବାରିସ କରୁଛି ତାହା ପ୍ରମାଣିତ କରୁଛି ବୋଲି କହିଛି। ଦଳର ମୁଖପାତ୍ର ସସ୍ମିତ ପାତ୍ର ଜୁଏଲଙ୍କ ଏଭଳି ବକ୍ତବ୍ୟ ହାସ୍ୟାସ୍ପଦ ବୋଲି କହିଛନ୍ତି। ନିଜ ସୁବିଧା ଅନୁସାରେ ମୋଦି ସରକାର ସିବିଆଇର ଦୁରୁପଯୋଗ କରୁଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଜୁଏଲଙ୍କ ବକ୍ତବ୍ୟ ଏହାର ଜ୍ୱଳନ୍ତ ପ୍ରମାଣ ବୋଲି ସସ୍ମିତ ପାତ୍ର କହିଛନ୍ତି।
ହେଉଛି ଅଲରେଡ଼ି ତ ଚାଲିଛି ନା ଚିଟ୍ଫଣ୍ଡର। ଆଉ ଏଇଟା ବି ଆପଣ ଜାଣିଛନ୍ତି, ମାନ୍ୟବର କୋର୍ଟ, ସୁପ୍ରିମକୋର୍ଟର ଡାଇରେକ୍ସନରେ ହେଉଛି। ତ ସୁପ୍ରିମକୋର୍ଟ ବି ମଝିରେ ମଝିରେ ପଚାରୁଛି ବା ତଦାରଖ କରୁଛି। ତ ସିବିଆଇ ତଦନ୍ତ ହେବ। ସିବିଆଇ ପାଖରେ ଯେତେବେଳେ ବି ତଥ୍ୟଗତ ପ୍ରମାଣ ଆସେ, ସେତେବେଳେ ସେ ଆକ୍ଟ କରେ ଏବଂ କରିବ ବୋଲିକିରି ମୋର ଆଶା ଅଛି। ଆଉ ଏଠିକାର ସରକାର ବିରୁଦ୍ଧରେ ଯେଉଁ ଯେଉଁ ଯାଞ୍ଚ ହେଉଛି, ଏଇଟା ଠିକ୍ ଧୀରେ ଧୀରେ ପଦାକୁ ଆସିବ ଆଉ ସେ ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଦଣ୍ଡ ପାଇବେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କର ବକ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କୌଣସି ଜାଗାରେ ପରୋକ୍ଷ ନ କରି ପ୍ରତ୍ୟକ୍ଷ ଭାବରେ ସିଏ ଆଜି ଗୋଟିଏ ଜିନିଷ ସ୍ପଷ୍ଟ କରିଦେଇଛନ୍ତି କି ଯେଉଁ ଭାଷଣବାଜି କେନ୍ଦ୍ରୀୟ ନେତା ଆସିକିରି ଓଡ଼ିଶାରେ କରୁଛନ୍ତି, ତା ସହିତ ବୋଧେ ସିବିଆଇ ତଦନ୍ତଟି କୌଣସି ଜାଗାରେ ଜଡ଼ିତ ଅଛି। ଏହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ଆମେ ଆଶା କରୁଥିଲୁ ଯେ ସିବିଆଇ ତାର କାର୍ଯ୍ୟ ଠିକ୍ ଭାବରେ କରିବ, କିନ୍ତୁ ଆମର ଯେଉଁ ଶଙ୍କା ରହିଥିଲା କି ସିବିଆଇ କୌଣସି ନା କୌଣସି ଜାଗାରେ ଏକ ରାଜନୈତିକ ହତବାରସୀ ହେଇକି କାର୍ଯ୍ୟ କରୁଛି, ଏ ପ୍ରକାରର ବୟାନ ଜୁଏଲ ଓରାମଙ୍କର ସେଟାକୁ ଦୃଢ଼ୀଭୂତ କରୁଛି।
ରାଜନୈତିକ ଅପରାଧ ମୁକ୍ତ କରିବା ପାଇଁ ସଂସଦରେ ଆଇନ ପ୍ରଣୟନ ହେବା ଉଚିତ। ଦାଗୀ ନେତା ନିର୍ବାଚନ ଲଢ଼ିବା ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ରାୟ ଦେଇଛନ୍ତି। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ ଏକ 5 ଜଣିଆ ଖଣ୍ଡପୀଠ କହିଛନ୍ତି, ଯେଉଁ ନେତାମାନଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା ରହିଥିବ ସେମାନଙ୍କୁ ବାଦ୍ ଦେବା ପାଇଁ ସଂସଦରେ ଆଇନ ପ୍ରଣୟନ ହେବା ଜରୁରୀ। ହେଲେ ସେଭଳି ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ସୁପ୍ରିମକୋର୍ଟ ବ୍ୟବସ୍ଥାପିକା କ୍ଷେତ୍ରକୁ ପ୍ରବେଶ କରିବା ଏବଂ ନ୍ୟାୟପାଳିକା ତାର ଲକ୍ଷ୍ମଣ ରେଖା ପାର କରିବା ଚାହେଁ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ହେଲେ ଯେଉଁ ନେତାମାନଙ୍କ ନାମରେ ଅପରାଧିକ ମାମଲା ଥିବ ସେମାନେ ସତ୍ୟପାଠ ଦାଖଲ ବେଳେ ବଡ଼ ବଡ଼ ଅକ୍ଷରରେ ଉଲ୍ଲେଖ କରିବା ଉଚିତ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜନୀତିରେ ଅପରାଧ ଓ ଦୁର୍ନୀତି ଗଣତନ୍ତ୍ରକୁ ଦୁର୍ବଳ କରିଦିଏ ବୋଲି ଉଲ୍ଲେଖ କରିବା ସହ କୋର୍ଟ ଏହାକୁ ତୁରନ୍ତ ରୋକିବା ଉପରେ ଗୁରୁତ୍ୱ ଦେଇଛନ୍ତି। ହେଲେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି, କୌଣସି ନେତାଙ୍କ ବିରୋଧରେ ଦାଖଲ ଚାର୍ଜସିଟ୍କୁ ଆଧାର କରି ମାମଲା ଦାୟର ହୋଇପାରିବ ନାହିଁ ଏବଂ ଦାଗୀ ରାଜନେତାଙ୍କୁ ନିର୍ବାଚନ ଲଢ଼ିବା ଉପରେ ରୋକ ଲଗାଯାଇପାରିବ ନାହିଁ।
ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟ ଯେଉଁ ଇଲେକ୍ସନ କମିଶନକୁ ଯେଉଁ ଡାଇରେକ୍ସନ ଦେଇଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଯେଉଁ ଡାଇରେକ୍ସନଟା ଦେଇଛନ୍ତି, ଭଲ ଡାଇରେକ୍ସନ ଦେଇଛନ୍ତି। ଜଣେ ପ୍ରାର୍ଥୀ ଯଦି ତାର କିଛି ଅପରାଧିକ ରେକର୍ଡ଼ ଅଛି, ସେ ନିର୍ଦ୍ଦିଷ୍ଟ ଭାବରେ କେସ୍ କଥାରେ ଲେଖିବ। ବର୍ତ୍ତମାନ ସୁପ୍ରିମକୋର୍ଟ ଆଉ ଗୋଟେ ପାଦ ଯାଇକି ଆଗକୁ କହୁଛନ୍ତି, ତାକୁ ଅଫିସିଆଲ ୱେବସାଇଟ୍ ମାନଙ୍କରେ ଦିଆଯିବ, ଯେଉଁଟା ସେମିତି ବି ଗଣମାଧ୍ୟମ ମାନେ କରୁଥିଲେ, ତାକୁ ମଧ୍ୟ ଦେବାର କୌଣସି ଆପତ୍ତି କିଛି ନାହିଁ।
ଯେଉଁମାନେ ଦାଗୀ ନେତା ଅଛନ୍ତି ଏବଂ ଦାଗୀମାନଙ୍କ ସାଙ୍ଗରେ ବୁଲୁଛନ୍ତି, ଦାଗୀ ଚୋରି, ଡକାୟତ, ମର୍ଡର, ଗଞ୍ଜେଇ ବ୍ୟବସାୟୀ ବିଭିନ୍ନ କ୍ଷେତ୍ରରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଦଳୀୟ ଟିକେଟ୍ ଦେବା ଉଚିତ ନୁହଁ।
ସୁପ୍ରିମକୋର୍ଟ ଯାହା କହିছে ଆମେ ତାକୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ। ଯିଏ ବି ଧର୍ତ୍ତବ୍ୟ ଅପରାଧରେ ଅପରାଧୀ ଅଛେ, ନିଶ୍ଚିତ ରୂପରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଥା। ଧର୍ତ୍ତବ୍ୟ ଅପରାଧର କ୍ଷେତ୍ରରେ ଯଦି କୌଣସି ନେତା ଆସୁଛନ୍ତି, ନିଶ୍ଚିତ ରୂପରେ ତାର ଉପରେ ସଂସଦ ବିଚାର କରିବାର ଆବଶ୍ୟକତା ଅଛି।
ଅସ୍ଥି ବିସର୍ଜନ ଯାତ୍ରା ହେଲା ଶେଷ ଯାତ୍ରା। ଏଭଳି ଦୁଃଖଦ ଘଟଣା ଘଟିଛି ପୁରୀ ଜଗନ୍ନାଥ ସଡ଼କ ସୁକଳ ଭାଇଲପୁରରେ। ଭାରସାମ୍ୟ ହରାଇ ବୋଲେରୋଟି ନାଳରେ ଖସି ପଡ଼ିବାରୁ 5 ଜଣଙ୍କର ମୃତ୍ୟୁ ହେବା ସହ 2 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ଗଞ୍ଜାମ ଜରଡ଼ା ଥାନା ଲାଲକମାଙ୍ଗ ଗାଁର କେ କୃଷ୍ଣା, ଜଗଦୀଶ, କେ ୱାୟବାଟି, ୟମାବତୀ ଓ ଅବନନ। ପରିବାର ଲୋକଙ୍କ ଅସ୍ଥି ବିସର୍ଜନ କରିବାକୁ ଆସିଥିବା ବେଳେ ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ଡ୍ରାଇଭରଙ୍କ ଆଖି ଲାଗିଯାଇଥିବାରୁ ଭାରସାମ୍ୟ ହରାଇ ଏକ କଲଭର୍ଟ ଉପରେ ରାସ୍ତାର ବାମ ପଟକୁ ମାଡ଼ି ଯାଇଥିଲା ଗାଡ଼ିଟି।
ଫଳରେ ବୋଲେରୋଟି ନାଳ ମଧ୍ୟରେ ଧସେଇ ହୋଇ ବସିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ନାଳ ଭିତରୁ ଗାଡ଼ିକୁ ଉଦ୍ଧାର କରିବା ସହ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପରେ ସେମାନଙ୍କୁ ଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର 5 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ 2 ଜଣ ଗୁରୁତରଙ୍କ ଚିକିତ୍ସା ଚାଲିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ସେ ନେଇ ଚନ୍ଦନପୁର ପୋଲିସ ଏହାର ତଦନ୍ତ କରୁଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ମୃତକଙ୍କ ପରିବାରକୁ ସମବେଦନା ଜଣାଇ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗଞ୍ଜାମ ଜରଡ଼ା ଲାଲକମାଙ୍ଗ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଦୁଇଟି ଗାଡ଼ିରେ ଆସୁଥିଲେ। ତାଙ୍କେ ଚନ୍ଦନପୁର ପର୍ଯ୍ୟନ୍ତ ପଳେଇ ଆସିଲେ। ତାଙ୍କର 5 କିଲୋମିଟର ବ୍ୟାକ୍ରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେ ବି ତାଙ୍କେ ଜାଣିନଥିଲେ। ତାଙ୍କେ ଭାବିଲେ କାଳେ କେଉଁଠି ରହିଯାଇଛନ୍ତି ବୋଲି। ସେଥିପାଇଁ ସେ ଗାଡ଼ିବାଲାକୁ ଫୋନ୍ କଲେ, କିନ୍ତୁ ଫୋନ୍ ଲାଗିଲାନି। ଫୋନ୍ ନ ଲାଗିବାରୁ ଗୋଟେ ଟିପର ବାଲା ଆସିକି କହିଲା ଯେ ଗୋଟେ ଗାଡ଼ି ପାଲଟି ଯାଇଛି, ଝିଅ ପିଲାମାନେ କାନ୍ଦୁଛନ୍ତି ବୋଲି କହିଲେ। ତାଙ୍କେ ରିଟର୍ନ ଆଉଥରେ ବ୍ୟାକ୍ କରି ଗଲେ। ସେତିକି ଭିତରେ 5 ଜଣ ମୃତ୍ୟୁ କରିଲେ।
ସକାଳ 6:30 ସୁଦ୍ଧା ଖବର ପାଇଲୁ ଯେ ଗୋଟେ ଟାଟା ଏସି ଗାଡ଼ି ପାଣିରେ ବୁଡ଼ି ଯାଇଛି। ଆମେ ତୁରନ୍ତ ଥାନା ଗାଡ଼ି ଧରି ସେ ଜାଗାରେ ପହଞ୍ଚି ଅନ୍ୟ ଷ୍ଟାଫ୍ ସହ ପହଞ୍ଚିଲୁ। ପବ୍ଲିକ ବହୁତ ସହଯୋଗ କଲେ ଆମକୁ। ଆଉ ଗୋଟେ ଯେଉଁ ଗାଡ଼ି ଲେଉଟିଥିଲା ଚାରି ଚକା ଉପରକୁ କରି ପାଣିରେ ପଡ଼ିଛି, ସେଥିରେ 7 ଜଣ ଲୋକ ଥିଲେ, 2ଟା ଲୋକ ଜୀବିତ ଅବସ୍ଥାରେ ବାହାରିଛନ୍ତି ଏବଂ ଆଉ 5 ଜଣ ଲୋକଙ୍କୁ ପବ୍ଲିକଙ୍କ ସାହାଯ୍ୟରେ ଆମେ ସେ ଲୋକଙ୍କୁ ଉଦ୍ଧାର କରି ଚନ୍ଦ୍ରପୁର ମେଡ଼ିକାଲ ଆଣିଲୁ। ଚନ୍ଦ୍ରପୁର ମେଡ଼ିକାଲ ହେଲା ଡେଥ୍ ଡିକ୍ଲେୟାର ହେଲା ପରେ ଆମେ ସବୁ ପୁରୀ ହସ୍ପିଟାଲ ନେଇକି ଆସୁ ତାଙ୍କର ପିଏମ୍ କରିବା ପାଇଁ। ଗୋଟିଏ ପରିବାରର ଗୋଟେ 12 ବର୍ଷର ପୁଅଟିଏ, ଗୋଟେ 6 ବର୍ଷ ଝିଅଟିଏ, ଆଉ ସ୍ୱାମୀ ସ୍ତ୍ରୀ ଏବଂ ସେ ଘର ମୁଖିଆର ବାପା। ଏମାନେ ଅସ୍ଥି ବିସର୍ଜନ କରିବା ପାଇଁ ଆସୁଥିଲେ ଚିକିଟିରୁ, ଗଞ୍ଜାମର ଚିକିଟିରୁ ପୁରୀ ଆସୁଥିଲେ ଅସ୍ଥି ବିସର୍ଜନ କରିବା ପାଇଁ।
ଗତକାଲି ଭଦ୍ରକ ଭଣ୍ଡାରୀପୋଖରୀ ମାଲଦାରେ ଭାଲୁକୁଣି ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପୋଲିସ ଲାଠିଚାର୍ଜ କରିବା ସମୟରେ ପୋଲିସକୁ ଓଲଟ ଆକ୍ରମଣ କରାଯାଇଛି। ଢିଲାମାଡ଼ରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଭଣ୍ଡାରୀପୋଖରୀ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଗୁରୁତର 3 ଜଣ ହେଲେ ବୃନ୍ଦାବନ ପଣ୍ଡା, ଅଶ୍ୱିନୀ ଦାସ ଏବଂ ସଞ୍ଜୟ ଗିରି। ତେବେ ଭସାଣି ବେଳେ ଡିଜେ ବାଜୁନଥିବାକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ରୋକିବା ପାଇଁ ପୋଲିସ ଲାଠିଚାର୍ଜ କରୁଥିବା ବେଳେ ପୋଲିସକୁ ଓଲଟା ଆକ୍ରମଣ କରିଥିଲେ। ତେବେ ଏହାକୁ ନେଇ ଏନେଇ କାହାକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ସମ୍ବଲପୁରରେ ମହିଳା ପୋଲିସ କର୍ମଚାରୀଙ୍କୁ ଘର ମାଲିକର ଆକ୍ରମଣ, ମହିଳା ପୋଲିସ ଗୁରୁତର ହୋଇଛନ୍ତି। ସମ୍ବଲପୁର ଟାଉନ ଥାନାରେ କାର୍ଯ୍ୟରତ ମହିଳା କନେଷ୍ଟବଳ ରଶ୍ମିରେଖାଙ୍କୁ ତାଙ୍କର ଘର ମାଲିକ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ହୋଇଥିବା ମହିଳା ଜଣକ ରଶ୍ମିରେଖା ଦୀକ୍ଷିତ ବୋଲି ଜଣାପଡ଼ିଛି। ଏହି ଆକ୍ରମଣରେ ତାଙ୍କର ଭଉଣୀ ଗୀତିରେଖା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆଜି ପ୍ରାୟ 5:30 ସମୟରେ ରଶ୍ମିରେଖା ନିଜ ଘରେ ଥିବାବେଳେ ତାଙ୍କ ଘର ମାଲିକ ସପନ ଚକ୍ରବର୍ତ୍ତୀ କବାଟ ଖୋଲିବାକୁ କହିଥିଲା। କବାଟ ଖୋଲୁ ଖୋଲୁ ଘର ମାଲିକ ରଶ୍ମିରେଖା ଓ ତାଙ୍କ ଭଉଣୀ ଗୀତିରେଖାଙ୍କୁ ଏକ ଭୁଜାଲିରେ ଅତର୍କିତ ଆକ୍ରମଣ କରିଥିଲା। ଏଥିରେ ଉଭୟ ଦୁଇ ଭଉଣୀ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ବୁଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
କାରଣଟା କ'ଣ? ସେ ତ ଆସିକି ଗୋଟେ ଭୁଜାଲିକି କଟୁରୀରେ ଫାଷ୍ଟ ମୋ ନାନୀକୁ ମାରିଦେଇଗଲା। ତାପରେ ମୁଁ କହୁଛି କାଇଁ ମାରୁଛ, କାଇଁ ମାରୁଛ? ଛୋଟ ଛୁଆଟେ ଧରିଥିଲା, ମୋର ବି ଛୋଟ ଛୁଆଟେ, କାଇଁ ମାରୁଛ, କାଇଁ ମାରୁଛ? ତାକୁ ମାରିଲା, ମୋତେ ବି ମାରିଲା, ମୋ ମାଆକୁ ବି ତାମାନେ ଖଟରେ ତାମାନେ ଧକ୍କା ଦେଇଦେଲା। କୋଉଥିପାଇଁ ମାରିଲା ଆମେ କିଛି ଜାଣିନୁ।
ଟାଉନ୍ ଥାନାରେ ରଶ୍ମିରେଖା ଦୀକ୍ଷିତ, ଟାଉନ୍ ଥାନାରେ ସେ କନଷ୍ଟେବଲ୍ ଅଛନ୍। ତ ତାଙ୍କୁ ଗୋଟେ ତାଙ୍କର ଘରର ମାଲିକ ଯିଏ ଅଛନ୍, ତାଙ୍କର ପୁଅ ତାକୁ ଅତର୍କିତ ଭାବରେ ଆକ୍ରମଣ କରିଛେ ଆଉ ଗୋଟେ ଧାରୁଆ ଅସ୍ତ୍ର ମାରିଛି, ଯେନ୍ଟାକି ତାଙ୍କର ଦେହ ସାରା ତାକୁ ଆଉ ତାଙ୍କର ବହେନକେ ବହୁତ ଇଏ ମାରିଛି ଆଉ ବହୁତ ସିରିୟସ୍ ଅଛନ୍ତି।
ଆମର ସମ୍ବଲପୁର ଟାଉନରେ ଇବାଗି ମାନେ ଇବାଗି ମରଣାନ୍ତକ ଆକ୍ରମଣ ହେବାଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ମୁଇଁ ଦାବି କରୁଛେ ତୁରନ୍ତ ଏସ୍ପି ସାହେବ ପାଖରେ ଏବଂ ଆମର ପୋଲିସ ପ୍ରଶାସନ ପାଖରେ ତାকে ତୁରନ୍ତ ଆରେଷ୍ଟ କରାହେଇକି ତାକେ ଯାହା ବି ଆଇନ ବା ହିସାବରେ ଯେନ୍ ବି ଦଣ୍ଡ ହେବା କଥା ଠିକ୍ ଭାବରେ ଦଣ୍ଡ ହେବା କଥା।
ଭିଜିଲାନ୍ସ ଦଳରେ ମୟୂରଭଞ୍ଜ ବେତନଟୀ ବ୍ଲକ ବଗୁଲି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ବିଶ୍ୱନାଥ ସାହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ବାଲେଶ୍ୱର ଭିଜିଲାନ୍ସ ଟିମ୍। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ବାଲେଶ୍ୱର ଭିଜିଲାନ୍ସ ଟିମ୍ର ନେତୃତ୍ୱରେ ପ୍ରଧାନ ଶିକ୍ଷକ ବିଶ୍ୱନାଥ ସାହୁଙ୍କ କାର୍ଯ୍ୟାଳୟ ସମେତ ସାରସକଣା ବ୍ଲକ ଖେରଣାସ୍ଥିତ ପୈତୃକ ବାସଭବନ, ସାରସକଣାରେ ଥିବା ଶ୍ୱଶୁର ଘର ଏବଂ ବାରିପଦାସ୍ଥିତ ରଘୁନାଥପୁରର 2ଟି ବାସଭବନରେ ଏକକାଳୀନ ରେଡ୍ ହୋଇଥିବା ଜଣାପଡ଼ିଛି। ତେବେ ଚଢ଼ାଉ ପରେ ଭିଜିଲାନ୍ସ ଟିମ୍ ସମସ୍ତ ସମ୍ପତ୍ତିର ଆକଳନ କରିବ ବୋଲି କହିଛି। ତେବେ ବିଭିନ୍ନ ସ୍ଥାନରେ ରହିଥିବା 7ଟି ପ୍ଲଟ୍, 3ଟି ଘର, ବ୍ୟାଙ୍କ ଆକାଉଣ୍ଟ, ସୁନା ଗହଣା, କାର୍, 2ଟି ମୋଟରସାଇକେଲ ଜବତ ହୋଇଥିବା ସୂଚନା ମିଳିଛି।
ନିଆରା ଢଙ୍ଗରେ ସ୍କୁଲରେ କଳା ବ୍ୟାଚ୍ ପିନ୍ଧି ଶିକ୍ଷାଦାନ କରୁଛନ୍ତି ମିଳିତ ମଞ୍ଚ। ଦୀର୍ଘ 41 ଦିନ ହେବ ବିଭିନ୍ନ ଦାବି ନେଇ ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଆନ୍ଦୋଳନ ଚଳାଇ ଆସୁଛନ୍ତି। ତେବେ ସରକାର ସେମାନଙ୍କ କଥା ଶୁଣୁନଥିବାରୁ ଏଭଳି ପନ୍ଥା ଆପଣେଇଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସେପଟେ ଜିଲ୍ଲାୱାରୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଶିକ୍ଷକ ଧାରଣା ଜାରି ରଖିଛନ୍ତି। ସରକାର ଦାବି ନ ଶୁଣିଲେ ଆସନ୍ତା ଅକ୍ଟୋବର 9 ତାରିଖରେ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ନାରା ଦେଇ ଆନ୍ଦୋଳନକୁ ଓହ୍ଲାଇବେ 1 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ବୋଲି ଚେତାବନୀ ଦେଇଛି ମିଳିତ ମଞ୍ଚ। ଦ୍ୱିତୀୟ ଦିନରେ ଓଡ଼ିଶା ଅଗ୍ନିଶମ ସେବା କେନ୍ଦ୍ରର କର୍ମଚାରୀଙ୍କ ଆନ୍ଦୋଳନ। ସୋମବାରଠାରୁ 6 ଦଫା ଦାବି ନେଇ ଏହି ଆନ୍ଦୋଳନ ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀ। ଦାବି ପୂରଣ କର, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନ ଯଥା ମୁନିଗୁଡ଼ା, କୃଷ୍ଣପ୍ରସାଦ, କଟକ, ଚୌଦ୍ୱାର, କୋରାପୁଟ, କେନ୍ଦୁଝର, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, ମାର୍ଶାଘାଇ, ବଲାଙ୍ଗୀର, ଭଦ୍ରକ, ବାସୁଦେବପୁର, ବାଲେଶ୍ୱର, ନୀଳଗିରି ଆଦି ଅଞ୍ଚଳମାନଙ୍କରେ ଅଗ୍ନିଶମ କର୍ମଚାରୀ ଧାରଣାରେ ଅଛନ୍ତି। ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଯୋଗୁଁ ନିଆଁଲିଭା ଗାଡ଼ି ସମେତ ଅନ୍ୟାନ୍ୟ ଜରୁରୀକାଳୀନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କଟକରେ ଓକିଲ ପୋଲିସ ବିବାଦ ମାମଲା। ଆଜି ଆଇନଜୀବୀମାନେ ସେମାନଙ୍କର ଆନ୍ଦୋଳନକୁ ତୀବ୍ର କରିଛନ୍ତି। କଟକ ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସେଗୁଡ଼ିକୁ ବନ୍ଦ କରିଛନ୍ତି। ଏପରିକି କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ଅବରୋଧ କରିଛନ୍ତି। ଆଇନଜୀବୀମାନେ ସେମାନଙ୍କ ପୂର୍ବ ଦାବିରେ ଏବେ ବି ଅଡ଼ି ବସିଛନ୍ତି। ମାଡ଼ ମାରିଥିବା ପୋଲିସ କର୍ମଚାରୀ ଏବଂ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଆଇନଜୀବୀ। ଆସନ୍ତା ଗୁରୁବାର ଦିନ ସେମାନେ ନବୀନ ନିବାସ ସମ୍ମୁଖରେ ଆନ୍ଦୋଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରିର ଓକିଲମାନେ ରାସ୍ତା ମରାମତି ପାଇଁ ରାସ୍ତାରୋକ, ଏହା ସହ କୋର୍ଟ ବନ୍ଦ ମଧ୍ୟ କରିଛନ୍ତି। କଲେଜ ରୋଡ ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ଏହାର ମରାମତି ଦାବିରେ ପୂର୍ବରୁ ନୀଳଗିରି କଲେଜ ଛାତ୍ରଛାତ୍ରୀ ଆନ୍ଦୋଳନ ସହ ରାସ୍ତାରୋକ ମଧ୍ୟ କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଯୋଗୁଁ ଆଜି ପୁଣି ଥରେ ଓକିଲମାନେ ରାସ୍ତାରୋକ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସହକାରୀ ଶ୍ରମ କମିଶନଙ୍କ କାର୍ଯ୍ୟାଳୟ ଘେରାଉ। କମ୍ପ୍ୟୁଟର ନବୀକରଣରୁ ବାଦ୍ ପଡ଼ିଥିବା ପଞ୍ଜୀକୃତ ଶ୍ରମିକଙ୍କ ଅନଲାଇନ୍ ନବୀକରଣ ଦାବିରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ପକ୍ଷରୁ ଏହି ଘେରାଉ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ବିଗତ ବର୍ଷମାନଙ୍କରେ ପଞ୍ଜୀକୃତ ହୋଇଥିବା ପ୍ରାୟ 1000 ରାଜ୍ୟ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ ନବୀକରଣ ଶ୍ରମ ବିଭାଗ ପକ୍ଷରୁ କରାଯାଉନଥିବା ଅଭିଯୋଗ ହୋଇଛି। ଶ୍ରମିକମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ବେଳେ ତୁରନ୍ତ ଏହି ଶ୍ରମିକମାନଙ୍କ ଅନଲାଇନ୍ ନବୀକରଣ କରିବା ଦାବିରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଶ୍ରମ କମିଶନଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ରାଜ୍ୟ ଶ୍ରମ ଆୟୁକ୍ତଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ଭିଲେଜର୍ସ ପାର୍ଟିର ଅଧ୍ୟକ୍ଷ ଡକ୍ଟର ବିପିନ କୁସୁଲିଆ ପ୍ରକାଶ କରିଛନ୍ତି। ଅନ୍ୟପଟେ ବାଦ୍ ପଡ଼ିଥିବା ପଞ୍ଜୀକୃତ ଶ୍ରମିକଙ୍କ ଅନଲାଇନ୍ ନବୀକରଣ ପାଇଁ ଶ୍ରମ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀ ସୁରେଶ କୁମାର ବେହେରା।
ବଲାଙ୍ଗୀରର ଯେତେ ବି ଶ୍ରମିକମାନେ, ପଞ୍ଜୀକୃତ ଶ୍ରମିକମାନେ ଅଛନ୍, ଯେନ୍ କୋଠା ନିର୍ମାଣ ଆଉ ଅନ୍ୟ ନିର୍ମାଣ ଶ୍ରମିକ, ପଞ୍ଜୀକୃତ ଶ୍ରମିକମାନେ, ତାଙ୍କର ଯେତେବେଳେ 2018ରେ ଯେତେବେଳେ କମ୍ପ୍ୟୁଟର ପଞ୍ଜୀକରଣ ହେଲା, କମ୍ପ୍ୟୁଟର ଅନଲାଇନ୍ ହେଲା, ସେମାନେ ଯେଉଁମାନେ କାର୍ଡ଼ ପାଇଥିଲେ ସେମାନଙ୍କର 2018ରେ ପଞ୍ଜୀକରଣ କରବାର୍ ଲାଗି, ମାନେ ନବୀକରଣ କରବାର୍ ଲାଗି ସେମାନେ ଶ୍ରମ ଆୟୋଗଟା ମନା କରୁଛି। ଆମେ ଦାବି ଆମର ହେଲା, ଆମେ ଯେନ୍ ଶ୍ରମିକମାନେ ଆସିଛନ୍ ତାଙ୍କର ସହିତ ଆମେ ଭିଲେଜର୍ସ ଇଣ୍ଡିଆ ପାର୍ଟି ଅନିଶ୍ଚିତକାଳୀନ ଜାଗାରେ ବସି ରହିମୁ।
ଏମାନଙ୍କର ମାନୁଆଲି ଯେତେବେଳେ ରସିଦ କଟାଯାଇଥିଲା, ଆନୁଆଲ୍ ସବସ୍କ୍ରିପସନ୍ ନିଆଯାଇଥିଲା, ସେ ପର୍ଯ୍ୟନ୍ତ ଠିକ୍ ଥିଲା। ଅନଲାଇନ୍ରେ ଯେତେବେଳେ ଅପଲୋଡ଼ ହେଇଛି, ୟାଙ୍କର ଦରଖାସ୍ତ ଗୁଡ଼ାକ ଅପଲୋଡ଼ ହୋଇପାରିନି କୌଣସି କାରଣବଶତଃ। ତ ସେଇଟାକୁ ଆମେ ଏଗେନ୍ ଆଉ ଥରେ NIC ସାଙ୍ଗରେ କଥାବାର୍ତ୍ତା କରିକି ଯେତେ ଶୀଘ୍ର ପାରିବା।
ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଜଗତସିଂହପୁର ରଘୁନାଥପୁର ବ୍ଲକର ଲୋକେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 10 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଡିଓଙ୍କ ମନମୁଖୀ କାର୍ଯ୍ୟ ଓ କୁଜିନେତାଙ୍କ ଦ୍ୱାରା ପରିଚାଳିତ ହେବା ତଥା ପଞ୍ଚାୟତଗୁଡ଼ିକରେ ଥିବା ପ୍ରତିନିଧିମାନଙ୍କୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ରଘୁନାଥପୁର ବ୍ଲକରେ ବୃଦ୍ଧବୃଦ୍ଧାମାନଙ୍କ ଭତ୍ତା ଫର୍ମ ଗାୟବ ହେବା, ହରିଶ୍ଚନ୍ଦ୍ର ରାଶି ନ ମିଳିବା, ଉନ୍ନୟନମୂଳକ କାର୍ଯ୍ୟରେ ଲୋକପ୍ରତିନିଧିମାନଙ୍କୁ ସାମିଲ ନ କରିବା ଓ ପରାମର୍ଶ ନ କରିବା ନେଇ ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଯଦି ବିଡିଓ ତାଙ୍କର ଆଭିମୁଖ୍ୟ ନ ବଦଳାନ୍ତି ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ପଞ୍ଚାୟତ ବ୍ୟବସ୍ଥା ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ତିଆରି ହେଇଥିଲା ଯେ କ୍ଷମତାର ବିକେନ୍ଦ୍ରୀକରଣ ହେବ, କେଉଁ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ହେବ ସେ ପଞ୍ଚାୟତର ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବରମାନେ ତା ବସି ସ୍ଥିର କରିବେ, ସେଇଟାକୁ ବିଡ଼ିଓ ଆଉ ଚେୟାରମ୍ୟାନ୍ କେବଳ ଅନୁମୋଦନ କରିବେ। ଏବେ କିନ୍ତୁ କ୍ଷମତା କିଛି ଅସାଧୁ ଆଉ ଦଲାଲମାନଙ୍କ ହାତରେ କେନ୍ଦ୍ରୀଭୂତ ହୋଇ ରହିଛି, ଯେଉଁମାନେ ପଛଦ ପଟରେ ରହି ବିଭିନ୍ନ ବାଟରେ ଲୋକଙ୍କୁ ପ୍ରତିବର୍ଷ କୋଟି କୋଟି ଟଙ୍କା ବିଭିନ୍ନ ବାଟରେ ଶୋଷଣ କରୁଛନ୍ତି। ଯେଉଁ ଦାବି ଦଫାମାନେ ଦେଇଛନ୍ତି ସଭ୍ୟ ସରପଞ୍ଚ ମାନେ, ଆଗାମୀ ଦିନରେ ଯଦି ସେସବୁ ପୂରଣ ନ ହେବ ତେବେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ।
ଗତ 15 ତାରିଖରୁ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଥିବା ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ସ୍ଥାନୀୟ ସାନ୍ଧ୍ୟ ମହାବିଦ୍ୟାଳୟ ପରିସରରେ ଉଦଯାପିତ ହୋଇଯାଇଛି। ଉଦଯାପନ ଉତ୍ସବରେ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଯୋଗଦେଇ ଯୁବକ ଯୁବତୀମାନଙ୍କୁ ସ୍ୱେଚ୍ଛାକୃତ ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମ ଦ୍ୱାରା ଯୁବକ ଯୁବତୀମାନେ ପ୍ରାକୃତିକ ଦୁର୍ବିପାକ ସମୟରେ ସ୍ୱେଚ୍ଛାକୃତ ସେବା କରିବା ସହ ସଚେତନତା ସୃଷ୍ଟି କରିବା ବିଜୁ ଯୁବ ବାହିନୀର ମୂଳ ଲକ୍ଷ୍ୟ ବୋଲି କହିଥିଲେ।
ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ, ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ଯେ ଓଡ଼ିଆ ଜାତି ଉପରକୁ ଉଠିବ ଏବଂ ସେ ଯେଉଁ ମୁଁ ହିରୋ, ସମସ୍ତେ ଗୋଟେ ଗୋଟେ ହିରୋ ହେବେ, ଏଇ କଥାକୁ ଚେଷ୍ଟା କରାଯାଉଛି। ସେଇ କଥାକୁ ସାକାର କରିବା ପାଇଁ ଏ ଆପଣଙ୍କ ଆଗରେ କିଛି ପରିବେଷଣ କଲେ, କିଛି କଥାବାର୍ତ୍ତା ରଖିଲେ, ଆମେ କିଛି କହିଲୁ।
6ଟି କ୍ୟାଣ୍ଟର ବର୍ତ୍ତମାନ ଚାରିଆଡ଼କୁ ଓଡ଼ିଶାର ଯେତେ ବ୍ଲକ ଅଛି ସବୁ ବ୍ଲକକୁ କଭର କରିଥିବ ଏବଂ ଆମ ବ୍ଲକକୁ ମଧ୍ୟ କଭର ଆସିଛି। ଆମ ଜିଲ୍ଲାକୁ, ଆମ ଜିଲ୍ଲାର ପ୍ରତି ବ୍ଲକରେ ପ୍ରୋଗ୍ରାମ ସରିସାରିଛି। ଆଜି ଥିଲା ଆମର ଲାଷ୍ଟ। ଆମର 15 ତାରିଖ ଦିନ ମୁଁ କ୍ୟାଣ୍ଟର ଆମ ଜିଲ୍ଲାକୁ ପ୍ରବେଶ କରିଥିଲା। ଗଡ଼ଦପୁରରେ ଆମେ ତାକୁ ଇନାଗୁରେସନ୍ କରିଥିଲୁ ଆଉ ଆଜି ଆମର କ୍ଲୋଜିଂ ଦିବସ ହେଲା। ଏଠୁ ବର୍ତ୍ତମାନ କ୍ୟାଣ୍ଟର ଆମର କଟକକୁ ଯାଉଛି। ଏହାର ଲକ୍ଷ୍ୟ ହେଲା ଆମର ଲୁକାୟିତ ପ୍ରତିଭା ଯେଉଁମାନେ ଅଛନ୍ତି ତାଙ୍କୁ ଲୋକଲୋଚନକୁ ଆଣିବା।
ଛାତ୍ର ସଂସଦ ନିର୍ବାଚନକୁ ନେଇ ସରଗରମ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଏନେଇ କ୍ୟାମ୍ପସରେ ମାଳମାଳ ପୋଷ୍ଟର ଦେଖିବାକୁ ମିଳିଛି। ଜୋରସୋରରେ କ୍ୟାମ୍ପସରେ କ୍ୟାମ୍ପେନିଂ ଚାଲିଛି। କ୍ୟାମ୍ପସରେ ପ୍ରାର୍ଥୀ ଚୟନ ପାଇଁ ଲାଗିପଡ଼ିଛନ୍ତି ତିନି ଛାମୁଆ ସଂଗଠନ। ରାଜଧାନୀର ଅନ୍ୟତମ ପ୍ରମୁଖ କ୍ୟାମ୍ପସ ରମାଦେବୀ ବିଶ୍ୱବିଦ୍ୟାଳୟରେ ନିଜର ସମର୍ଥିତ ପ୍ରାର୍ଥୀ ଘୋଷଣା କରିଛନ୍ତି ଉଭୟ ଏବିଭିପି ଓ ବିଜୁ ଛାତ୍ର ଜନତା ଦଳ। ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଏବଂ ୟୁଜିର ସ୍ଥାୟୀ ସମାଧାନ ନେଇ ମୁଦ୍ଦା କରିଛି ଦୁଇ ସଂଗଠନ। ଆଜି ରମାଦେବୀ ବିଶ୍ୱବିଦ୍ୟାଳୟରେ ନିଜ ସମର୍ଥିତ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଛାତ୍ର ଜନତା ଦଳ। ଗତଥର ବିସିଜେଡି 700ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିବା ବେଳେ ଚଳିତ ଥର ଏହାର ପଲା ଭାରି ରହିବ। ୟୁଜିର ସ୍ଥାୟୀ ବଜାୟ ରଖିବା ସହ ଛାତ୍ରୀଙ୍କ ସମସ୍ୟାକୁ ଫୋକସ୍ କରିଛନ୍ତି ଉଭୟ ପ୍ରାର୍ଥୀ।
ରମାଦେବୀରେ ବର୍ତ୍ତମାନ ଫୋକସ୍ ହେଉଛି ୟୁଜି ମାନଙ୍କର କେମିତି କ'ଣ ଅସ୍ତିତ୍ୱ ରହିବ। ଯେହେତୁ ଏଇଟା ଗୋଟେ ୟୁନିଭର୍ସିଟି ହେଲାଣି, ୟୁଜି ୟୁନିଭର୍ସିଟି ଅଣ୍ଡରରେ ରହିଲେ ବି ୟୁଜିର ଅସ୍ତିତ୍ୱ ରହୁନି, ୟୁଜି ମାନେ ଅବହେଳିତ ହେଉଛନ୍ତି। ତ ମୋର ପ୍ରଥମ ଫୋକସ୍ ରହିବ ୟୁଜି ମାନଙ୍କର ଅସ୍ତିତ୍ୱ କେମିତି ବଜାୟ ରହୁ। ଦ୍ୱିତୀୟତଃ ହେଉଛି ସେଇ ୟୁଜି ପିଲାମାନେ କେମିତି ଏଇଠି ପିଜି କରିପାରିବେ, ବାହାରେ ଯାଇ ପଢ଼ୁଛନ୍ତି, ସେଟା ନ ହଉ, ରମାଦେବୀରେ ହିଁ ପଢ଼ନ୍ତୁ, ରମାଦେବୀରେ ହିଁ କ୍ୟାରିୟର ବନାନ୍ତୁ। ଆଉ ପିଜି ଦିଦିମାନେ ଯେଉଁମାନେ ମୋଠୁ ସିନିୟର ଅଛନ୍ତି, ସେମାନେ କେମିତି ଏଇଠି ପିଜି ପିଏଚଡି କରିପାରନ୍ତୁ, ସେଥିପ୍ରତି ଫୋକସ୍ ରହିବ।
ମୁଁ ଭାବୁଛି ମୁଁ ଯଦି ଡ୍ରାମାଟିକ୍ ସେକ୍ରେଟାରୀ ଭାବେ ଷ୍ଟାଣ୍ଡ କରିବି, ତ ଡ୍ରାମାଟିକ୍ ସୋସାଇଟିର ଯାହା ବି ପ୍ରୋବ୍ଲେମ୍ ମୁଁ ସେଇଟା ଅଧିକା ରିଅଲାଇଜ୍ କରିପାରିବି ଆଉ ପିଲାଙ୍କ ପାଇଁ ସେଇଟା ମୁଁ ଡେଭଲପ୍ କରିପାରିବି। ତ ପିଲାମାନେ ବି ମୋତେ ଉତ୍ସାହିତ କଲେ, ପିଲାମାନେ ମୋତେ ଷ୍ଟାଣ୍ଡ କରିବାକୁ କହିଲେ, ତ ମୁଁ ପିଲାମାନଙ୍କର ରିପ୍ରେଜେଣ୍ଟେଟିଭ୍ ଭାବେ ଡ୍ରାମାଟିକ୍ ସେକ୍ରେଟାରୀ ଭାବେ ଷ୍ଟାଣ୍ଡ କରିଛି।
କ୍ଲାସ୍ କ୍ୟାମ୍ପେନିଂ ମୋର ବହୁତ ଭଲରେ ଚାଲିଛି। ପିଲାମାନଙ୍କର ସପୋର୍ଟ ବହୁତ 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 ଉପାୟରେ ମୋତେ ମିଳୁଛି। ଆଶା କରୁଛି ଆଗକୁ ମଧ୍ୟ ମୋର ସପୋର୍ଟ ରହିବ। ପିଲାମାନେ ଏମିତି ମୋ ପଛରେ ଥିବେ, ଏମିତି ମୋ ସାଇଡ଼ରେ ଥିବେ, ଏମିତି ମୋ ଆଗରେ ଥିବ। ଆଶା କରୁଛି ରମାଦେବୀଙ୍କ ନାଁରେ ମୁଁ ଗୋଟେ ବହୁତ ବଡ଼ କାମ କରିକି ରହିବି, ମୋ ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରିକି ମୁଁ ମୋ ୟୁନିଭର୍ସିଟିର ନାଁ।
କୋରାପୁଟ ଜୟପୁରରେ ଗୁଳିକାଣ୍ଡ। ବାଇକ୍ରେ ଯାଉଥିବା ବେଳେ ବାପ ପୁଅକୁ ଗୁଳିମାଡ଼। ପୁଅ ସନ୍ତୋଷଙ୍କ ପିଠିରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ପୁଅ ସନ୍ତୋଷ ନାୟକଙ୍କୁ ପ୍ରଥମେ ଜୟପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ତାଙ୍କ ବାପାଙ୍କୁ ମଧ୍ୟ ପଥରରେ ଛେଚି ଆକ୍ରମଣ କରାଯାଇଛି। ତାଙ୍କୁ ଚିକିତ୍ସା ନିମନ୍ତେ ଜୟପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗୁଳିମାଡ଼ର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ସନ୍ତୋଷ ଓ ତାଙ୍କ ବାପା ବାଇକ୍ରେ ଯାଉଥିଲେ। ସେହି ସମୟରେ ସନ୍ତୋଷଙ୍କ ଉପରକୁ 5 ଜଣ ଯୁବକ ହଠାତ୍ ଗୁଳି ଚଳାଇଥିଲେ। ଗୁଳିଟି ତାଙ୍କ ପିଠିରେ ଲାଗିଥିଲା। ଦୁର୍ବୃତ୍ତମାନେ ତାଙ୍କ ବାପାଙ୍କ ଉପରକୁ ଗୁଳି ଚଳାଇଥିଲେ ମଧ୍ୟ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ଦୁର୍ବୃତ୍ତମାନେ ତାଙ୍କୁ ପଥରରେ ଆକ୍ରମଣ କରିଥିଲେ।
ତାର ଗୋଟେ ସର୍ଟ ଡିଷ୍ଟାନ୍ସ ଗନ୍ ସଟ୍ ଥିଲା ବ୍ୟାକ୍ରେ, at the posterior aspect of the back, ହେଲା, left side around 3 inches above the lower border of the scapula। ତ ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆ ହେଇଯାଇଛି। ତାର ୱୁଣ୍ଡକୁ କ୍ଲୋଜର କରିବାକୁ ଚେଷ୍ଟା କରାହେଇଥିଲା, ବଟ୍ କାଳେ ଗନ୍ଟା ମାନେ ବୁଲେଟଟା ଭିତରେ ଟ୍ରାପ୍ ହେଇଥିବ କି କ'ଣ ହେଇଥିବ, ତ ଆମେ SDMO ସାଙ୍ଗ ସହିତ କଥା ହେଇକି ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି, ତାକୁ ଟିଟି ବଗେରା ସବୁ ଦିଆ ହେଇକି ତାକୁ ଛଡ଼ା ହେଲା, କୋରାପୁଟକୁ ରେଫର କରାହେଲା।
ଅକ୍ଟୋବର 9 ତାରିଖରୁ ଆରମ୍ଭ ହେବ ସୁବର୍ଣ୍ଣରେଖା ବଞ୍ଚାଅ ଆନ୍ଦୋଳନ। ସୁବର୍ଣ୍ଣରେଖା ନଦୀର ସୁରକ୍ଷା ଦିଗରେ ଗ୍ରୀନ୍ ଟ୍ରିବ୍ୟୁନାଲ ଐତିହାସିକ ରାୟକୁ କାର୍ଯ୍ୟକାରୀ କରିବା ଦିଗରେ ଏକ ଜନ ଆନ୍ଦୋଳନ ଆରମ୍ଭ କରିବାକୁ ଆହ୍ୱାନ ଦେଇଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିକାଶ ମଞ୍ଚ।
ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେଣୁ ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀରୁ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଓ ରାସଗୋବିନ୍ଦପୁର ବ୍ଲକର ହଜାର ହଜାର ଲୋକେ ସୁବର୍ଣ୍ଣରେଖା ବଞ୍ଚାଅ ଆନ୍ଦୋଳନରେ ସାମିଲ ହେବେ ବୋଲି କୁହାଯାଇଛି। ସମାଜସେବୀ କମଲ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସମାଜସେବୀ ସୁଦର୍ଶନ ଦାସଙ୍କ ସହିତ ବହୁ ସମାଜସେବୀ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀରେ ସୁରଜ ଝଙ୍କାର ସାଂସ୍କୃତିକ ପରିଷଦ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସରିଲା ପରେ ଭେଟଘାଟ କାର୍ଯ୍ୟକ୍ରମ ଏକ ମାସ ପର୍ଯ୍ୟନ୍ତ ଚାଲିଥାଏ। ଅନୁଷ୍ଠାନର ସଭାପତି ନୀଳାମ୍ବ ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସ୍ୱେଚ୍ଛାସେବୀ ସୁଜିତ ଖଟୁଆ, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ରାକେଶ ତ୍ରିପାଠୀ ଏବଂ ସରୋଜ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆଖାଇରେ ଆସିଥିବା ଦୂର ଦୂରାନ୍ତରୁ ସାଙ୍ଗସାଥୀମାନେ ଏକତ୍ରିତ ହୋଇ ନୂଆଖାଇ ଭେଟଘାଟରେ ସାମିଲ ହୋଇଥିଲେ ଏବଂ ବାଉଁଶୁଣୀର ବିଭିନ୍ନ ସମସ୍ୟା ସମ୍ପର୍କିତ ଭଜନ ବାଉଁଶୁଣୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ବୌଦ୍ଧ ଜିଲ୍ଲାର ମା ମେଲୋଡି ଦ୍ୱାରା ଆୟୋଜନ ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୃଷ୍ଣମୁଖୀ ଯୋଗ ଦେଇଥିଲେ। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଯୋଗ ଦେଇଥିଲେ।
ଏହି ଅବସରରେ ଆମର ଏରିଆରେ ପାଖାପାଖି ଆମେ ସବୁ ବର୍ଷ ନୂଆଖାଇକେ ପାଳନ କରସୁଁ। ଗୋଟେ ମାସ ଧରିକିନା ଏଇ କାର୍ଯ୍ୟକ୍ରମ ଚାଲିଛି। ଆମର ଦେଶ ବିଦେଶରେ ଯେତିକି ଆମର ସାଙ୍ଗସାଥି ଭାଇ ବହେନ ଥାଇସନ୍, ସଭେ ଆଏସନ୍। ଆମର ଅଞ୍ଚଳର ବିକାଶ ଲାଗି ଆମେ ବହୁତ କିଛି କରବାର ଚେଷ୍ଟା କରସୁଁ। ଏଥର ଗୋଟେ ନୂଆ କନସେପ୍ଟ ନେଇଛୁ, ଭିଜନ ବାଉଁଶୁଣୀ। ଭିଜନ ବାଉଁଶୁଣୀ, ବାଉଁଶୁଣୀର ବିକାଶ ଲାଗି ଆମେ ଏ ଅଞ୍ଚଳବାସୀ କାଣା କରିପାରମୁ, ସେ ଦିଗରେ ଆମର ଯୋଗଦାନ କେତେ ରହିବା, ସେଥିଲାଗି ଆମେ ଗୋଟେ ନୂଆ କନସେପ୍ଟରେ କାମ କରିଛୁ।
ବହୁତ ଆଡ଼ମ୍ବରରେ ଏଇ ନୂଆଖାଇ ଭେଟଘାଟଟା ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆମେ ଏଇ ଜାଗାରେ ଆମେ କାର୍ଯ୍ୟକ୍ରମ କରସୁଁ। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ, ବିଭିନ୍ନ ପ୍ରକାର ସାଂସ୍କୃତିକ ନୃତ୍ୟ, ବିଭିନ୍ନ ପ୍ରକାର ବର୍ତ୍ତମାନ ବି ତାମାନେ ବିଭିନ୍ନ ସାଂସ୍କୃତିକ ଦଳ ଆସିଛନ୍। ଆର୍ ବର୍ତ୍ତମାନ ବି ଆମର ପ୍ରୋଗ୍ରାମ ବହୁତ ଧୁମଧାମରେ ଚାଲିଛେ।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ପାଳନକୁ କିଛି ଦିନ ବିତି ଯାଇଥିଲେ ମଧ୍ୟ କେତେକ ସ୍ଥାନରେ ଜୁହାର ଭେଟ ପରମ୍ପରା ଏବେ ବି ଲାଗି ରହିଛି। ଦେଶ ବାହାରେ ମଧ୍ୟ ନୂଆଖାଇ ଭେଟ ଧୁମଧାମରେ ପାଳନ କରାଯାଉଥିବା ବେଳେ ଦେଶର ବିଭିନ୍ନ ସହରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଉଛି। ଏହି କ୍ରମରେ ବେଙ୍ଗାଲୁରୁରେ ଜୁହାର ପରିବାର ପକ୍ଷରୁ ଧୁମଧାମରେ ଆୟୋଜିତ ହୋଇଥିଲା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ନୂଆଖାଇ ପର୍ବ ପାଳନର ଏକ ଅନନ୍ୟ ପରମ୍ପରା ହେଉଛି ଜୁହାର ଭେଟ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। 19 ବର୍ଷ ଧରି ବେଙ୍ଗାଲୁରୁରେ ଜୁହାର ପରିବାର ସେଠାରେ ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀଙ୍କୁ ନେଇ ନୂଆଖାଇ ଭେଟଘାଟ ଉତ୍ସବ ପାଳନ କରିଆସୁଛି। ଚଳିତ ବର୍ଷ ସେପ୍ଟେମ୍ବର 23 ତାରିଖରେ ଏମ୍ ବିଶ୍ୱେଶ୍ୱରାୟ କଲେଜ ପଡ଼ିଆରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଖାଦ୍ୟପେୟ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିଥିଲା। ସକାଳ 10ଟାରେ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ଅର୍କେଶ ନାରାୟଣ ସିଂଦେଓ, ହକି ଖେଳାଳି ଏବି ସୁବେୟା, ଶ୍ରୀକାନ୍ତ ଉପାଧ୍ୟାୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ତର୍ଜାତୀୟ ହକି ଖେଳାଳି Lilima Minz, little miss galaxy Arpita ବେହେରାଙ୍କୁ ଜୁହାର ପରିବାର ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହାପରେ ଉପସ୍ଥିତ ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀ ପାରମ୍ପରିକ ପଶ୍ଚିମ ଓଡ଼ିଶା ଖାଦ୍ୟପେୟର ମଜା ନେଇଥିଲେ। ଏହାପରେ ବରଗଡ଼ କଳାଜୀବୀ ନୃତ୍ୟ ଦଳଙ୍କ ପାରମ୍ପରିକ ସମ୍ବଲପୁରୀ ଡ୍ୟାନ୍ସ ଏବଂ ଏସ୍ଏସ୍ ମେଲୋଡିର କଳାକାର ସମ୍ବଲପୁରୀ ସଙ୍ଗୀତ ପରିବେଷଣ କରିଥିଲେ। ହେଲେ କାର୍ଯ୍ୟକ୍ରମର ପ୍ରମୁଖ ଆକର୍ଷଣ ଥିଲା ସମ୍ବଲପୁରୀ ପୋଷାକ ଫ୍ୟାସନ ଶୋ। ଅର୍ପିତା ବେହେରା, ସୁକନ୍ୟା ପ୍ରଧାନଙ୍କ ସମେତ ଅନ୍ୟ ମଡେଲମାନେ ପ୍ରିୟା ନାୟକଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବଲପୁରୀ ଡିଜାଇନର ଡ୍ରେସ୍ ପିନ୍ଧି ର୍ୟାମ୍ପରେ ଚାଲିଥିଲେ। ଜାମ୍ମୁ କାଶ୍ମୀରର ବାରମୁଲାରେ ପୁଣି ଏନ୍କାଉଣ୍ଟର। ଭାରତୀୟ ଯବାନମାନେ ଆତଙ୍କବାଦୀଙ୍କ ଉପରକୁ ଏନ୍କାଉଣ୍ଟର କରିଥିବା ଜଣାପଡ଼ିଛି। ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ବାରମୁଲା ନିକଟସ୍ଥ ଜଙ୍ଗଲରେ ଆତଙ୍କବାଦୀମାନେ ଲୁଚିଥିବା ସୂଚନା ପାଇ ସେନାର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଏନ୍କାଉଣ୍ଟର କରିଥିଲେ। ଆତଙ୍କବାଦୀମାନେ ମଧ୍ୟ ସେନା ଉପରକୁ ପାଲଟା ଗୁଳିଚାଳନା କରିଥିଲେ। ବର୍ତ୍ତମାନ ସୁଦ୍ଧା ସେଠାରେ ଗୁଳି ବିନିମୟ ସହ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ତେବେ ସେଠାରେ ବର୍ତ୍ତମାନ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି। ସେଭଳି ଜାମ୍ମୁ କାଶ୍ମୀରର ବଡ଼ଗାମରେ ମଧ୍ୟ ଆତଙ୍କବାଦୀମାନେ ଲୁଚି ରହିଥିବା ସେନାକୁ ଖବର ମିଳିଛି। ଏନେଇ ସେନା ପକ୍ଷରୁ ତଲାସୀ ଅଭିଯାନ ଜୋରଦାର କରାଯାଇଛି।
ଏସିଆ କପ୍ରେ ଆଜି ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଫାଇନାଲରେ ପ୍ରବେଶ କରିସାରିଥିବା ସତ୍ତ୍ୱେ ଆଫଗାନିସ୍ତାନ ବିପକ୍ଷରେ ଭଲ ପ୍ରଦର୍ଶନ କରି ମନୋବଳ ଦୃଢ଼ କରିବା ଲକ୍ଷ୍ୟରେ ରହିଛି ଭାରତ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରବିବାର 9 ୱିକେଟ୍ରେ ବିଜୟୀ ହେବା ପରେ ଦଳ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ସେପଟେ ଶ୍ରୀଲଙ୍କା ଓ ବାଂଲାଦେଶକୁ ହରାଇଥିବାରୁ ଆଫଗାନିସ୍ତାନ ଟିମ୍ର ମନୋବଳ ମଧ୍ୟ ବୃଦ୍ଧି ପାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ପାକିସ୍ତାନ ଓ ବାଂଲାଦେଶଠାରୁ ହାରିଛି ଦଳ। ତେବେ କମ୍ ବ୍ୟବଧାନରେ ହାରି ଦଳ ସୁପର ଫୋର୍କୁ ଉନ୍ନୀତ ହୋଇଥିଲା। ଏବେ ଆଗରେ ବଳିଷ୍ଠ ଭାରତ ଥିବାରୁ ନିଜର ସମସ୍ତ ରଣନୀତି ପ୍ରୟୋଗ କରିବା ଲକ୍ଷ୍ୟରେ ରହିଛି ଆଫଗାନିସ୍ତାନ। ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।